ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଭାବରେ ଆଜି ରାଜ୍ୟର କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ଇଣ୍ଟେରିଅର ଓଡିଶାର ଅନେକ ସ୍ଥାନରେ ବର୍ଷା ହେବାକୁ ଥିବା ବେଳେ ସାଉଥ କୋଷ୍ଟାଲ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ବର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭଦ୍ରକ ଏବଂ ଯାଜପୁରର ଗୋଟିଏ କି ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ସୂଚନା ରହୁଥିବା ବେଳେ କଟକ ଏବଂ ଜଗତସିଂହପୁର ତଥା ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଗତକାଲି ଢେଙ୍କାନାଳରେ 82 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 17.1, ଭୁବନେଶ୍ୱରରେ 19 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାକୁ ସୂଚନା ଜାରି କରାଯାଇଛି। ସାଉଥ କୋଷ୍ଟାଲ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଛି। ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, କଣ କଣ ସୂଚନା ଜାରି କରାଯାଇଛି ଆପଣଙ୍କ ଠାରୁ ଟିକେ ଅପଡେଟ୍ ଚାହିଁବୁ ଏବଂ ଏଇ ଯୋଉ ବର୍ଷା ରହିବ ୟାର ପରିମାଣ କେତେ ରହିବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ବର୍ଷା ହୋଇପାରେ?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ଯେ ଗାଙ୍ଗେୟ ଉପତ୍ୟକା ଏବଂ ପଶ୍ଚିମବଙ୍ଗ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଡିପ୍ ଡିପ୍ରେସନ ବା ଗଭୀର ଅବପାତଟି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଯଦିଓ ତାର ସ୍ଥିତି ଦୁର୍ବଳ ରହିଛି ଏବଂ ତାହା କ୍ରମଶଃ ବର୍ତ୍ତମାନ ଧୀରେ ଧୀରେ ଛତିଶଗଡ଼, ଉତ୍ତର ଛତିଶଗଡ଼ ଏବଂ ଦକ୍ଷିଣ ଆନ୍ଧ୍ର ଝାଡ଼ଖଣ୍ଡ ମୁହାଁ ହୋଇଛି ଏବଂ ଯେହେତୁ ଉକ୍ତ ସ୍ଥାନରେ ବର୍ତ୍ତମାନ ଅବସ୍ଥିତ ଅଛି, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା ଦେଖିବାକୁ ମିଳୁଛି ଏବଂ ଉପର ମୁଣ୍ଡରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ କିଛି ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ଯେମିତି ଆମେ ଚିତ୍ର ଆମର ସହଯୋଗୀ ମଧ୍ୟ ଦେଖାଉଥିଲେ, ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକା କଥା କୁହନ୍ତୁ, ବିଭିନ୍ନ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଦେଖିବାକୁ ମିଳିଛି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେହେତୁ ବର୍ତ୍ତମାନ ସକ୍ରିୟ ରହିଛି, ତାର ପ୍ରଭାବରେ ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ଦେଖିବାକୁ ମିଳିବ। ଯଦିଓ ସେମିତି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ବର୍ଷା ଏଇଭଳି ଭାବରେ ଠା ଠା ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ପରଦିନ ପାଇଁ ଅର୍ଥାତ୍ ଆମେ କହିପାରିବା ଯେ 19 ଏବଂ 20 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। ତେବେ ଯଦି ୱାର୍ଣ୍ଣିଂ କଥା ମୁଁ କହି ରଖିବି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ପାଇଁ ଏବଂ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ମଧ୍ୟ ହୋଇପାରେ। ସେପରି ଭାବରେ ତା ପରଦିନ ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବର୍ଷାର ସମ୍ଭାବନା ରହିଛି। ସୁନନ୍ଦନ, ଯଦି କହିପାରିବା ଯେ ଲଗାଣ ବର୍ଷା ଯେଉଁଭଳି ଭାବରେ ଲାଗି ରହିଥିଲା, ଲଘୁଚାପ ଜନିତ ବର୍ଷା, ଯଦିଓ ସେଥିରୁ ଟିକେ ତ୍ରାହି ମିଳିଛି, କିନ୍ତୁ ଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ଏବଂ ଗୋଟିଏ ସିଷ୍ଟମ ମଧ୍ୟ ଡେଭଲପ ହେଉଥିବା କଥା ଯାହା ସୂଚନା ଆସୁଛି, କିନ୍ତୁ ଯାହା ରହିଛି ଏବେ ବି ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଥିଲା କିଛି ଜାଗାରେ। ଯଦିଓ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି ଏବଂ କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲେ ମଧ୍ୟ ଚାଷୀକୂଳ ଟିକେ ଯଦିଓ ଉପକୃତ ହେବେ, କିନ୍ତୁ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ଗୋଟିଏ ପଟେ ନିଅଣ୍ଟିଆ ବର୍ଷାକୁ ଉପରେ ଦାଉ ସାଧିଛି ବନ୍ୟା, କାହିଁକିନା ଛୋଟ ବଡ଼ ନଦୀ ଯେଉଁ ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ସେଥିରେ ବର୍ତ୍ତମାନ କିଭଳି ବର୍ତ୍ତିବେ, ଚାଷକୁ କିଭଳି ବର୍ତ୍ତାଇବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ମଧ୍ୟ ବନ୍ୟା ସ୍ଥିତି ସମୀକ୍ଷା କରିବାର ଗୋଟେ ସୂଚନା ମଧ୍ୟ ରହିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭଦ୍ରକ ଜିଲ୍ଲା ସର୍ବାଧିକ ଭାବରେ 36% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସମଗ୍ର ବର୍ଷା ଯେତିକି ହୋଇଛି ରାଜ୍ୟରେ ମନସୁନ ସିଜନ ବା ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ରେକର୍ଡ କରାଯାଇଛି, ଏବେ ବି 7% ନିଅଣ୍ଟିଆ ରହିଛି। ସର୍ବାଧିକ ଭଦ୍ରକ ଜିଲ୍ଲା ରହିଛି 36%। ସେଭଳି ଭାବରେ କେନ୍ଦ୍ରାପଡ଼ା, ପୁରୀ, ଯାଜପୁର।
ଠିକ ଅଛି, ବହୁତ ଧନ୍ୟବାଦ ବିବର୍ତ୍ତନ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ଆମକୁ ଦେଉଥିଲେ ଦର୍ଶକ ବନ୍ଧୁ।